ସବୁଠୁ ଆଶ୍ଚର୍ଯ୍ୟ କଥା କହିବି, ଏଥିରେ ଆମେରିକାର ଲୋକମାନେ ବି ରିଲ୍ସ କରିଛନ୍ତି, ହିନ୍ଦୀ ଲୋକମାନେ ବି ରିଲ୍ସ କରିଛନ୍ତି, ବିହାରୀ ଲୋକମାନେ, ଆଉଟ୍ ଅଫ୍ କଣ୍ଟ୍ରି ଲୋକମାନେ ବି ରିଲ୍ସ କରିଛନ୍ତି। ଗୋଟେ ଓଡ଼ିଆ ସିନେମା ଜଗତରେ ଗୋଟେ କଥା ଅଛି, ଗୋଡ଼ ଟଣା ନୀତି। ତ କିଛି ଅସୁବିଧା ନାହିଁ ଗୀତକୁ କାଟିଲେ। ଦେଖନ୍ତୁ, ଗୀତକୁ କାଟିଲେ ଯେ ଆମେ ଏଇ ସଲସଲ ହୁଏ ଗଲଗଲ ହୁଏ ଗୋଟିଏରେ ରହିଯିବୁ ନାହିଁ। ଆମେ ଏଇ ଗୋଟିଏ ଭାଇରାଲରେ ବହୁତ ଲୋକ ଏମିତି ଅଛନ୍ତି ଇଣ୍ଡଷ୍ଟ୍ରି କି ରାତାରାତି ଭାଇରାଲ ହେଇଛନ୍ତି, ଉଡ଼ି ଯାଇଛନ୍ତି। ଆମେ ସେମିତି ନୁହଁ ନା। ତ କାହିଁକିନା ଆମେ ବିଗତ 5-6 ବର୍ଷ ହେଇଗଲା ଏଇ ଲାଇନରେ ଅଛୁ, ଷ୍ଟ୍ରଗଲ୍ କରୁଛୁ। ବିଗତ ମୁଁ ମୋ ନିଜ କଥା ଯଦି କହିବି, ମୁଁ 6ଟା ସିନେମା କମ୍ପ୍ଲିଟ୍ କରିଛି। ଆପଣମାନେ ଯେମିତି 256 କ୍ୟାରେକ୍ଟର କରିସାରିଲେଣି। ତ କୋଉଠି ନା କୋଉଠି ଏଇଗୁଡ଼ାକ ସବୁ ଟିକେ ତାଙ୍କୁ କ'ଣ ଖରାପ ଲାଗିଛି, ତାଙ୍କ ମନରେ କ'ଣ ଆସିଛି ଜାଣିନି। ଯେ ମ୍ୟୁଜିକ୍ ରାଇଟ୍ ଓନର ଅଛନ୍ତି, ଷ୍ଟ୍ରାଇକ୍ ଲଗେଇଛନ୍ତି। ଗୋଟେ ଓଡ଼ିଆ ସିନେମା ଜଗତରେ ଗୋଟେ କଥା ଅଛି, ଗୋଡ଼ ଟଣା ନୀତି। ଆପଣ ବି ଶୁଣିଥିବେ, ସମସ୍ତଙ୍କୁ କୋଶ୍ଚିନ୍ ମଧ୍ୟ ଆପଣ ସାମ୍ବାଦିକ ଭାଇମାନେ କରନ୍ତି, ଗୋଡ଼ ଟଣା ନୀତି। ତ ସେଇ ଗୋଡ଼ ଟଣା ନୀତିଟା ଯାଇନି, ତ ଗଲେ ଦେଖିବା। ଗୋଟେ ଖୁଜଲି ଯାଦୁ ଗୋଟେ। ଆପଣ ସବୁଠୁ ଆଶ୍ଚର୍ଯ୍ୟ କଥା କହିବି, ଏଥିରେ ଆମେରିକାର ଲୋକମାନେ ବି ରିଲ୍ସ କରିଛନ୍ତି, ହିନ୍ଦୀ ଲୋକମାନେ ବି ରିଲ୍ସ କରିଛନ୍ତି, ବିହାରୀ ଲୋକମାନେ, ଆଉଟ୍ ଅଫ୍ କଣ୍ଟ୍ରି ଲୋକମାନେ ବି ରିଲ୍ସ କରିଛନ୍ତି। ତ ଏଇଟା ବହୁତ ଭଲ କଥା, ଆମ ପାଇଁ ନୁହଁ, କେବଳ ଆମ ଓଡ଼ିଆ ପାଇଁ। ଏଇଟା ତ କୌଣସି ଖରାପ ନୁହଁ। ଆପଣ ଗୀତ ଟିକେ ଯଦି ଶୁଣୁଛନ୍ତି, କୋଉଠି ଖରାପ ଲାଗୁଛି ଆପଣଙ୍କୁ? କମେଡି ଲାଗୁଛି, ହସ ଲାଗୁଛି। ତ ଯଦି ଗୋଟେ କମେଡିଟା ଏତେ ୱାର୍ଲଡ ୱାଇଡ ଭାଇରାଲ ହେଲା, ତ ତାକୁ ନେଇକି ଏତେ ଜଳିବାର କଣ ଅଛି ଭାଇ? କିଏ କିଏ କଣ ନେଇକି ଯିବ ଭ୍ୟୁଜ?
ଆପଣଙ୍କୁ ଲାଗୁନି ଅନୁଭବ ମହାନ୍ତି କହିଥିବେ କି ମୋ ଗୀତକୁ କାହିଁ ଏମିତି କରାଗଲା, ସେମିତି କିଛି ଲାଗୁଛି ଆପଣଙ୍କୁ? ଲାଗୁଛି?
I think ଜାଣିନି ଭାଇ, ଭାଇଜାନଙ୍କ ଟାଇପ୍ ତ ସେଇଟା ନୁହଁ। ଭାଇଜାନ ବହୁତ ହମ୍ବଲ, ବହୁତ ମୁଁ ଜାଣିଛି ଭାଇଜାନକୁ ପର୍ସନାଲି। ଭାଇଜାନଙ୍କ ସହିତ ବି ଗୀତ ବିଷୟରେ ବି କଥା ହେଇଥିଲି। ଭାଇଜାନ ବହୁତ ହମ୍ବଲ, ସିଏ ସେମିତି କେବେ ଆକ୍ସେପ୍ଟ କରିବେନି I think. ମୋ ମନରେ ଯାହା ଅଛି, ମୋତେ ଲାଗୁଛି ଭାଇଜାନ ଏଇଥିରେ କନେକ୍ଟ ହେଇ ନଥିବେ ଏଇ, କାହିଁକିନା ଭାଇଜାନ ତ ସିନେମାରେ କୋଉଠି ସିନେମାରେ ଆଜ ସିନେମା ଗଲା। ଏଇଠି ଆମର ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, ମ୍ୟୁଜିକ୍ ରାଇଟ୍ସ ଯିଏ କିଣିଛନ୍ତି, ଓନର ଯିଏ, ତ ତାଙ୍କ ପାଖରେ ହିଁ ଇସ୍ୟୁ ଅଛି। ସବୁଠୁ ଗୋଟେ ନାଇଁ, ୟା ଆଗରୁ ବହୁତ ପରିଚୟ ଦେଇଛି। ବଜରଙ୍ଗୀ କଲୋନୀ, ତାପରେ ଆପଣ କହିବେ ହଁ, ବଜରଙ୍ଗୀ କଲୋନୀ ମଞ୍ଜରୀରେ ଆମେ କରୁଥିଲୁ, ରାନୀ ପଣ୍ଡା ଆମେ ସବୁ। ତାପରେ ଏଟା ବାଇଆଟା, ବହୁତ ସାରା କମେଡି ଅଛି। ତ ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ କମେଡି ଜରୁରୀ ନୁହଁ, ମୁଁ ଭାବେ ବହୁତ ସାରା ଜରୁରୀ। ତ ବହୁତ ସାରା ଦେବାକୁ ପଡ଼ିବ, ଆଉ ଆମକୁ ଲୋକଙ୍କୁ ଆଉ ନୂଆ ନୂଆ ତରିକାରେ ହିଟ୍ ଦେବାକୁ ପଡ଼ିବ।
ଗୀତ କଟିଗଲା ପରେ ୟୁଟ୍ୟୁବରୁ ସାନୁ ମାନଙ୍କ ସାଙ୍ଗେ କଥା ହେଲେଣି?
ହୁଁ, ଭାଇଙ୍କ ସହିତ କଥା ହେଲେଣି, କଥା ହେଇଥିଲି। ଭାଇ କହିଲେ ଯେ don't worry, ଗୀତ ଆସିଯିବ। ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ତାପରେ ତ ବେଶୀ ମୁଁ ଟିକେ ମାଇଣ୍ଡ ଦେଇନି, ବଟ୍ ଏତିକି ଜାଣିଛି ଗୀତର ଅଥରାଇଜ କିଏ ଥିଲେ ଅଦର, ଯେ କୋଉଠି ସିନେମାର ନିର୍ମାତା। ତ ତାଙ୍କ ଭିତରେ କ'ଣ ଡିସ୍କସ୍ ହେଇ ଜାଣିନି, ସେ ଏବେ ଷ୍ଟ୍ରାଇକ୍ ମାରିଛନ୍ତି, ମୁଁ ଆଜି ସକାଳୁ ଶୁଣିବାକୁ ପାଇଲି। ତ ବର୍ତ୍ତମାନ ଷ୍ଟ୍ରାଇକ୍ ମାରିଛନ୍ତି, ଦେଖିବା ଆମେ କ'ଣ ତାଙ୍କୁ ରିକ୍ୱେଷ୍ଟ କରିବା କି କୌଣସି ଯାହା ବି ହଉ, ଆମ ଟିମ୍ ପକ୍ଷରୁ ରହିଛି ଲିଗାଲ ୱେରେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଯଦି ଗୀତକୁ ଅନ୍ କରିଦେଲେ ତ ବେଟର କଥା। ଭାଇ ଦେଖନ୍ତୁ, ତାଙ୍କ ଟାର୍ଗେଟ କରିବାରେ ଆମେ ଟାର୍ଗେଟରେ ରହିଲୁ ତ ସେଇଟା ଗୋଟେ ଭଲ କଥା। ଆମେ ଗୋଟେ ଏତେ ବଡ଼ ପ୍ରଡ୍ୟୁସର, ଏତେ ବଡ଼ ମ୍ୟୁଜିକ୍ କମ୍ପାନୀ ଟାର୍ଗେଟରେ ରହିଲୁ, ସେ ଆମ ପାଇଁ ଏଇଟା ବଡ଼ କଥା, ଫାର୍ଷ୍ଟ ଅଫ୍ କଥା। ସେକେଣ୍ଡ କଥା ହେଉଛି, ସାନୁ ମୁନୁ କରନ୍ତିନି, ଏଇଟା ସମସ୍ତେ କରନ୍ତି। କେବଳ ସାନୁ ମୁନୁ ଗୀତକୁ ଖରାପ କରନ୍ତିନି।
କିନ୍ତୁ ସାନୁ ମୁନୁ ପ୍ରାୟ ଗୀତକୁ କରନ୍ତି ଓଡ଼ିଆ ଫିଲ୍ମର।
ଦେଖ, ପ୍ରାୟ କରନ୍ତି। ସାନୁ ମୁନୁଙ୍କ ଆଗରୁ କିଏ କରୁନଥିଲେ? ପପୁ ପମ୍ ପମ୍, ତୁ ବାଙ୍ଗିରି ମାତା ମୁଁ ଠୁଣୁକା ବାବା, ଆଉ ଶିବଙ୍କ ଉପରେ କମେଡି, ବହୁତ ସାରା କମେଡିଆନ କମେଡି କରୁଛନ୍ତି। ଆଉ ତାକୁ ନେଇକି ଯଦି ଆପଣମାନେ ଏଇ ଯଦି କମ୍ପୋଜ କହିବେ, ଗୋଟେ ପଏଣ୍ଟ ପୁଣି ଆମେ ଚୋରି କରୁଛୁ, ଆପଣ ତ ପୁରା ଗୀତ ଉଠେଇନୁ, ଆପଣମାନେ ଷ୍ଟ୍ରାଇକ୍ ଦେବେ ଯଦି କିଛି ଅସୁବିଧା ନାହିଁ। ତ ସିଏ ଏଇଟା ଷ୍ଟ୍ରାଇକ୍ ଦେଲେ ଆଗକୁ କ'ଣ ହବ ଦେଖିବା। ତ ଥିଲା ଆପଣମାନେ ସେ ଗୀତଟିର ନାଁ ପ୍ରତିଶ୍ରୁତି କାଚ ଘରେ, ସେ ଗୀତଟି ଥିଲା। ତ ତାକୁ ଆମେ ଯେତେବେଳେ କରିଥିଲୁ, ତ କିଛି ଅସୁବିଧା ନାହିଁ, ସେ କେତେ ବାଟ କ'ଣ ଯିବ ଦେଖିବା।